ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମର ଏ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛୁ। ଆଉ ଫ୍ରେଣ୍ଡସ୍, ଆଜି ଆମେ କ୍ୱାରେଣ୍ଟାଇନ୍ ଆମର ଆଜି ଶେଷ ହୋଇଯାଇଛି। ଦିଲ୍ଲୀକୁ ଆସିଲା ପରେ ଆଜି ଆମର କ୍ୱାରେଣ୍ଟାଇନ୍ରେ ଆମେ ଏଠି ଥିଲୁ ଆଉ କ୍ୱାରେଣ୍ଟାଇନ୍ ଆଜି ଶେଷ ହୋଇଯାଇଛି। ଆଉ ସେଥିପାଇଁ ପୂଜା ଦେଖନ୍ତୁ, ସବୁ କିଛି ପ୍ୟାକ୍ କରିସାରିଲେଣି ଏଠି। ଆଉ ଆମର ଏବେ ନ୍ୟୁ କ୍ୱାର୍ଟରକୁ ଆମେ ଯିବୁ। ଆମର ଯେଉଁ କ୍ୱାର୍ଟରକୁ ଯିବାର ଅଛି, ଆଜି ଆମେ ବାହାରିଲୁ ସେ କ୍ୱାର୍ଟରକୁ। କ୍ୱାରେଣ୍ଟାଇନ୍ କ୍ୱାର୍ଟରରୁ ଏବେ ଆମର ବିଦାୟ। ଆଉ ସେଥିପାଇଁ ପୂଜା ସବୁ କିଛି ବି ପ୍ୟାକ୍ କରିସାରିଲେଣି, ଦେଖନ୍ତୁ। ପୂଜା ଡାକୁଛନ୍ତି, ଦେଖିବା କ'ଣ ହେଲା, କ'ଣ ହେଲା। ଭିଡ଼ିଓ କଣ ପୂଜା ଏଠି ସବୁ ପ୍ୟାକ୍ କରିସାରିଲେଣି, ବ୍ୟାଗ୍ ଫ୍ୟାଗ୍ ସବୁ କିଛି ଲଗେଜ ଆଗରୁ ବାହାର କରିଦେଇଛନ୍ତି। ଆଉ ପୂଜା ଏବେ ଚାର୍ଜରଟା ଏଇଠି ରହିଗଲା କିଚେନ୍ରେ, ଏଇଟା ଚାର୍ଜରଟା ଛାଡ଼ି ହେଇଯିବ। ଏବେ ଧୁଆ ଧୁଇ କରିକି ବାସନ ବାସନ। ଆଉ ମାମା ଦେଖନ୍ତୁ ସେଇଠି ଖେଳୁଛନ୍ତି। ମାମାଙ୍କର ଏଠି ଟେବୁଲ ଉପରେ ଖେଳା ଚାଲିଛି। ହଁ, ଯିବା ମାମା। ପୂଜା ଏଠି ବାସନ ଫାସନ ଧୋଉଥିଲେ, କାହିଁକିନା କ୍ୱାର୍ଟର ଚାର୍ଜ ଦେଇକି ଯିବାକୁ ପଡ଼ିବ। ଆଉ ବାହାରେ ଡ୍ରେସ୍ ଫ୍ରେସ୍ ଏବେ ଛୁଆର ବି ଆଉ ମୋର ବି କିଛି ଶୁଖା ହେଇଛି। ପୂଜା ଡ୍ରେସ୍ ରହିଗଲାଣି। ଆଉ ଏଠି ଆମର ଅଲଗା ବ୍ଲକରେ ସମସ୍ତେ ତିନି ଚାରି ଜଣ ସେଠି ଝିଅର ସାଙ୍ଗ ମିଳିଯାଇଥିଲେ, ତ ସେଥିପାଇଁ ଝିଅ ବି ତାଙ୍କ ସାଙ୍ଗମାନଙ୍କୁ ଆଜି ଛାଡ଼ିକି ଯାଉଛି। ପୂଜାଙ୍କର ବି ଏଠି ବହୁତ ଫ୍ରେଣ୍ଡ ହେଇଯାଇଥିଲେ। ତାଙ୍କର ଅଲଗା ବ୍ଲକରେ ସମସ୍ତେ ଲେଡ଼ିଜ୍ ଅଛନ୍ତି ଅଲଗା ଅଲଗା ଷ୍ଟେଟ୍ରୁ, ତ ସମସ୍ତେ ସାଙ୍ଗ ହେଇଯାଇଥିଲେ। ଆଉ ସେ ତଳେ ଯେଉଁ କାଟା ଅଛି, ସେ ଆମର ଓଡ଼ିଆ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। ତ ତାଙ୍କର ଦୁଇଟା ଝିଅ ତାଙ୍କ ସହିତ ବେଶୀ ସାଙ୍ଗ ହୁଏ, ଆଉ ମାମା ତାଙ୍କ ପାଖକୁ ବେଶୀ ଯାଏ। ଏଠି ଚାଲିଛି ପୂଜାଙ୍କର ପ୍ୟାକିଂ। ବ୍ୟାଗ୍ ଫ୍ୟାଗ୍ରେ କିଛି ଲଗେଜ ଆମେ ଆଗରୁ ପଠେଇ ଦେଇଛୁ ସେଇ ଆମ କ୍ୱାର୍ଟରକୁ। ମାମା, ତମେ ଡବା ଖାଇଲଣି? ଖାଇବାକୁ ପାଇନ କି ମାମା? ମାମା ବି ଖାଇସାରିଲା ପରେ ଡବାରେ ଦେଖନ୍ତୁ କ୍ୟାମ୍ପର ପାଣି ଗୁଡ଼ାକ ପିଉଛନ୍ତି। ହଁ ମାମା, ତାଙ୍କ ରିବନ ସଦାବେଳେ ସେ ଫିଟେଇ ଦେଉଛନ୍ତି। ଆଉ ଦେଖନ୍ତୁ, ପୂଜା ଆଜି ଝାଡ଼ୁ ବି ପ୍ୟାକ୍ କରିସାରିଲେଣି। ତ ଫ୍ରେଣ୍ଡ, ଚାଲନ୍ତୁ ଆମେ ସେଠିକି ଯାଇ ସେଠିକାର ଗୃହ ପ୍ରବେଶ ଆପଣଙ୍କୁ ଦେଖେଇବୁ। ଆଉ ସେଇଠି କ୍ୱାର୍ଟରର ଟିକେ ଚୁନ ଡିଷ୍ଟେମ୍ପର ବଗେରା ଚାଲୁଥିଲା କାମ, ସେଥିପାଇଁ ଆମେ କିଛି ବ୍ଲଗ୍ ବନେଇ ପାରିଲୁନି ମଝିରେ। ତ ଆଜିଠୁ ଆପଣଙ୍କୁ ନୂଆ ନୂଆ ବ୍ଲଗ୍ ମିଳିପାରିବ। ମାମା ଦେଖନ୍ତୁ ଏବେ ରିବନ୍। ଓହୋ, ମାମା ରାଗି ଯାଉନି। ଦେଖନ୍ତୁ ଦେଖନ୍ତୁ, ମାମା କେତେ ରାଗ। ମାମା କାହିଁକି ତାଙ୍କୁ ରିବନ୍ ପିନ୍ଧିଦେଲେ, ସେଥିପାଇଁ ମାମାଙ୍କର ରାଗ। ମାମା ଏଠି ସଦାବେଳେ ବାଲକୋନିରେ ଆସିକି ଖେଳନ୍ତି। ତାଙ୍କର ଏଠି ବାଲକୋନିରେ ସେ ଖେଳିକିନା ତଳେ ଯିଏ ବି ଛୋଟ ପିଲାମାନେ ଖେଳନ୍ତି, ସେମିତି ଖେଳୁଛନ୍ତି। ଛୋଟ ପିଲାମାନେ ଖେଳୁଥିଲେ, ଇଏ ମାମା ଏଠି ଉପରେ ଥାଇକି ସେମାନଙ୍କୁ ଟାଣ କରେ, ଆଉ ସେମାନେ ବି ଡରିକି ପଳେଇ ଯାଆନ୍ତି। ମାମା, ମାମା, ଆଜି ପଳେଇବା ଆମେ ଆମ କ୍ୱାର୍ଟରକୁ ପଳେଇବା ଆଜି ଆମେ ଆମ କ୍ୱାର୍ଟରକୁ ପଳେଇବା ମାମା ଆଜି ଆମେ। ମାମା ଆଜି ଦେଖ କେତେ ହସୁଛନ୍ତି। କ୍ୱାର୍ଟରକୁ ପଳେଇବେ ମାମା ଆଜି। ମାମା, ଆମ କ୍ୱାର୍ଟରକୁ ପଳେଇବା ଆଜି। ହୁଁ ମାମା, କୁକୁ, ହେ ହେ। ଦେଖ, ପୂଜା ନୂଆ କ୍ୱାର୍ଟରକୁ ଯିବେ ବୋଲି କେମିତି ହସୁଛନ୍ତି, କାହିଁକିନା ତାଙ୍କର ନିଜ କ୍ୱାର୍ଟରକୁ ସେ ଯିବେ। ଏଇଟା ଆମର ଥିଲା କ୍ୱାରେଣ୍ଟାଇନ୍ କ୍ୱାର୍ଟର, ସେଥିପାଇଁ ଏଠିରେ କିଛି ସଜାସଜି ହେଇନାହିଁ ଆଉ ପୁରା ଖୋଲାଖୋଲି ପଡ଼ିଛି। ଯିଏ ଆସିବେ ଏଠି କ୍ୱାରେଣ୍ଟାଇନ୍ କ୍ୱାର୍ଟର ରହେ। ଦେଖନ୍ତୁ କ୍ୱାରେଣ୍ଟାଇନ୍ କ୍ୱାର୍ଟର ଲୁକ୍। ଏଇଟା ଗୋଟେ ବେଡ଼ରୁମ୍ ଥିଲା, ଆଉ ଏଠି ଗୋଟେ ବାଥରୁମ୍ ବଗେରା ଥିଲା।
ଯିଏ ଆସିବ ମାନେ କଣ ଯୋଉ।
ଇଏ ଆର ଅବସ୍ଥା ବି ଟିକେ ଏତେ ଭଲ ନୁହଁ। ଆଉ ଏଇଟା କିଚେନ୍ ଥିଲା, କ୍ୱାରେଣ୍ଟାଇନ୍ କିଚେନ୍, କ୍ୱାରେଣ୍ଟାଇନ୍ କ୍ୱାର୍ଟର ଏଇଗୁଡ଼ାକ ଥିଲା ସବୁ। ଆଉ ଦେଖନ୍ତୁ, ଇଏ ହେଉଛି ବେଡ଼ରୁମ୍ ଗୋଟେ, ଇଏ ହେଉଛି ଆଟାଚ୍ ବାଥରୁମ୍ ଥିଲା, ଆଉ ଇଏ ବେଡ଼ରୁମ୍ ଥିଲା ଏମିତି। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଯାଇଛୁ ଆମ ନୂଆ କ୍ୱାର୍ଟରକୁ।
ଆଉ ଆପଣ ଦେଖିପାରୁଥିବେ, ସବୁ ଜିନିଷ ଏମିତି ପଡ଼ିଛି ଆଉ କିଛି ସଜାସଜି ଚାଲିଛି, ଜିରୋ ଟାଇମ୍। ତ ଏବେ କ୍ୱାର୍ଟରକୁ ପୁରା ଚୂନ ଫୁନ ଏବେ କଲୁ, ଟିକେ ଡିଷ୍ଟର୍ବ ବଗେରା ମାରିଲୁ। ଆଉ ପୂଜା ଏଠି କିଚେନ୍ରେ ସବୁ ସଜାସଜି କରୁଛନ୍ତି, କିଚେନ୍ରେ ସବୁ କିଛି। ଆଉ ଆପଣ ଜାଣିଥିବେ ତ, କ୍ୱାର୍ଟର ଗୁଡ଼ାକ ଏମିତି ରହିଥାଏ, ପୁରାଣା ହେଲେ ତ ଟିକେ କ୍ୱାର୍ଟର ଅଛି। ତ ପୂଜା ମ୍ୟାଡ଼ାମ୍ ଏଠି ଦେଖନ୍ତୁ, ପୂଜା କ'ଣ ଚାଲିଛି?
ସଫାଇ।
ଦେଖନ୍ତୁ, ସେ ସଫା କରିବାରେ ବହୁତ ବ୍ୟସ୍ତ ଅଛନ୍ତି, ପୁରା ସଫା। ଆଉ ଆଡ଼ଭାନ୍ସ ଦେଖନ୍ତୁ, କାଲି କମ୍ପ୍ଲେକ୍ସରୁ ପନିପରିବା ସବୁ କିଛି ମଗେଇ ଦେଇଛୁ। ଆଉ ପୁରା ବୋରି, ପୁରା ବୋରି ଗାଜର ଫାଜର ସବୁ କିଛି, ପନିପରିବା ସବୁ ନୂଆ ନୂଆ ଜିନିଷ ସେ ସଜେଇଲେଣି ସବୁ, ବାସନ ଫାସନ ଗୁଡ଼ାକ ସବୁ କିଛି ସଜେଇ ସାରିଲେଣି ଏଠି ଆଉ ଚଲେଇଛନ୍ତି। ଦେଖନ୍ତୁ, ଏବେ ସ୍କ୍ରିନ୍ ବଗେରା କିଛି ବି ଲାଗିନଥିଲା, ଏବେ ଲଗାଉଛୁ, ବହୁତ କାମ ବାକି ଅଛି। ଆଉ ଏ ପାଖରେ ବେଡ଼ରୁମ୍ ବଗେରା ସବୁ କିଛି ଏଠି ପଡ଼ିଛି, ଦେଖନ୍ତୁ। ଆଉ ଜିନିଷ ଗୁଡ଼ାକ ଦେଖନ୍ତୁ କେମିତି ସବୁ ପଡ଼ିଛି ଏ ରୁମ୍ରେ। ଆଉ ସବୁ କିଛି ସବୁ ଚୂନ ଫୁନ ପଡ଼ିଛି। ଆଉ ସଫାସୁଫି କରିବା ପାଇଁ ବହୁତ ଟାଇମ୍ ଲାଗିବ। ଆଉ ଟାଇମ୍ ନଥିଲା, କାହିଁକି କରେଣ୍ଟ ଟାଇମ୍ରେ ଥିଲୁ ବା ଆସି ହେଉନଥିଲା ଏଠିକି। ଆଉ ଏଇଟା ବେଡ଼ରୁମ୍ଟି ଏମିତି ଆପଣଙ୍କୁ ପୁରା ସବୁ ସେଟ୍ ହେଲା ପରେ ଆଉ ଥରେ ଆପଣଙ୍କୁ ଭିଡ଼ିଓରେ ଆମେ ଦେଖେଇବୁ। ଆଉ ହଁ, ପୂଜା କରନ୍ତୁ, ଭିଡ଼ିଓ ବନ୍ଦ କରିବୁ। ଓକେ, ଆଉ ଟିକେ ପରେ ଆପଣଙ୍କୁ ସବୁ କିଛି ସେଟ୍ କଲା ପରେ ଆପଣଙ୍କୁ ଦେଖେଇବି ବୁଲେଇକି ଆମର ଏଇ କ୍ୱାର୍ଟରଟା ପୁରା। ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଆମର ନୂଆ କ୍ୱାର୍ଟରରେ ଆମେ ଆଜି ଆସି ସାରିଛୁ। ଆଉ ଯେତିକି ଦରକାର ନିଜର ଚଳଣି ଜିନିଷ ଆମେ ଘରେ ସେଟ୍ କରିସାରିଛୁ। ଆଉ ଚାଲନ୍ତୁ, ଆପଣମାନଙ୍କୁ ମଧ୍ୟ ଆମେ ଟିକେ ଆମର ନୂଆ ଘର ବୁଲେଇକି ଦେଖେଇବୁ। ତ ଚାଲନ୍ତୁ ଗାଇସ୍, ଆମେ ଏବେ ଆପଣମାନଙ୍କୁ ଆମର ନୂଆ ଘର ଦେଖିବାକୁ ଯାଉଛୁ। ଆଉ ତ ଚାଲନ୍ତୁ ଗାଇସ୍, ଇଏ ହେଉଛି ଘରର ମୁଖ୍ୟ ଦ୍ୱାର। ଏବେ ଆମେ ଘରକୁ ଏଣ୍ଟ୍ରି କରିସାରିଛୁ ମୁଁ ଏବେ। ଆଉ ଆପଣ ଦେଖିପାରୁଥିବେ, ଇଏ ହେଉଛି ଘରର ଏଣ୍ଟ୍ରାନ୍ସ। ଆଉ ଘରକୁ ଏଣ୍ଟ୍ରାନ୍ସ କଲା ପରେ ରାଇଟ୍ ସାଇଡ଼୍ରେ ଆପଣମାନଙ୍କୁ ମିଳିଯିବ କିଚେନ୍। କିଚେନ୍ରେ ପୂଜା ଏବେ ରୋଷେଇ କରୁଛନ୍ତି। ଆଉ ଏବେ ନର୍ମାଲ୍ ଆଉ ଛୋଟ କିଚେନ୍ ମିଳିଛି ଏବେ, ଟିକେ ପୁରୁଣା ତ, ପୁରୁଣା କ୍ୱାର୍ଟର୍ସ ଏଗୁଡ଼ାକ। ଆଉ ତ ଆପଣ ଦେଖିପାରୁଥିବେ କିଚେନ୍, ଏଠି ରଖିବା ପାଇଁ ବେସିନ୍ ଫେସିନ୍ ରହିଛି। ଆଉ ପୂଜା ଏବେ ସାଲାଡ଼ ବଗେରା କାଟୁଛନ୍ତି। ଆଉ ଏଠି ଗାଈ ଦେଖନ୍ତୁ, ଏଠି ଜାଲିବାଲା ଦରବାର ମିଳିଛି, କାହିଁକିନା କିଛି ମଶା ଫସା ଏଗୁଡ଼ାକ କିଛି ବି ଆସିବନି। ଆଉ ଇଏ ହେଉଛି ଗେଷ୍ଟ ରୁମ୍। ଆଉ ଆପଣ ଦେଖିପାରୁଥିବେ ଗେଷ୍ଟ ରୁମ୍ର ଦୂରରୁ କିଛି ଏମିତି। ତ ଇଏ ଡାଇନିଂ, ଛୋଟ ସା ଡାଇନିଂ ମିଳିଛି। ଆଉ ଏମିତି ଗେଷ୍ଟ ରୁମ୍, ଗେଷ୍ଟ ରୁମ୍ରେ ସୋଫା ସେଟ୍ କରିବା ବି କିଛି ଆମେ ଆଣିନୁ। ଆଉ ଏ ପାଖରେ ଗେଷ୍ଟ ରୁମ୍ ଗୋଟେ ବାଲକୋନି ପାଇଁ ଗୋଟେ ରଖିଅଛି ବାଲକୋନି। ତ ଇଏ ହେଉଛି ବାଲକୋନି। ବାଲକୋନିରେ ମଧ୍ୟ ଦୁଇଟା କବାଟ, ଗୋଟେ ଇଏ ଜାଲିବାଲା, ମଶା ଫସା ଏଗୁଡ଼ାକ ନ ଆସିବା ପାଇଁ। ଆଉ ଏଠି ଛୋଟ ସେ ବାଲକୋନି, ଏଠି ଆପଣ କପଡ଼ା ଫପଡ଼ା ଆମେ ଶୁଖେଇଛୁ। ଆଉ ଇଏ ହେଉଛି ପୁରା କଲୋନୀର ପୁରା ଭ୍ୟୁ। ଛୋଟ ଫ୍ୟାମିଲି କ୍ୱାର୍ଟରଟି। ଏ ପାଖରେ ବେସିନ୍ ଫେସିନ୍। ଇଏ ହେଉଛି ଆମର ବେଡ଼ରୁମ୍। ମାମା ଏଠି ଖେଳୁଛନ୍ତି, ପ୍ରାପ୍ତି ମାମା ବେଲୁନ ଖେଳ ତାଙ୍କର ଚାଲିଛି ଏଠି। ଲୋ ଲୋ ମାମା ଲୋ। ଲେ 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 ଢେସୁମ୍। ଆଉ ଇଏ ହେଉଛି ଆମର ଛୋଟ ସା ରୁମ୍। ଏ ପାଖରେ କିଛି ଲକର୍ ବଗେରା ଦେଇଛନ୍ତି। ବଟ୍ ଘରଟା ଟିକେ ପୁରୁଣା, ବଟ୍ ବହୁତ ବଢ଼ିଆ। ଆଉ ଆର ତଳ ଫ୍ଲୋରିଂ ସେ ମୁଜାକି ଫୁଜାକି ଲଗେଇଛନ୍ତି, ଟାଇଲ୍ସ ବଗେରା ନାହିଁ। ମୁଜାକି ସେ ପୁରୁଣା ଯେଉଁ ମୁଜାକି ଦେଖିପାରୁଥିବେ ଆପଣ। ନେଇ ଆସିକି ମାମା, ନେଇ ଆସ ସେଇଟା। ତ ଚାଲନ୍ତୁ, ଏ ପାଖରେ ଇଏ ହେଉଛି ବାଥରୁମ୍। ବାଥରୁମ୍ ପଛ ପାଖରେ ବି ବାଲକୋନି ଅଛି, ଆପଣ ଦେଖିପାରୁଥିବେ। ଇଏ ହେଉଛି ପଛ ବାଲକୋନି। ଏଠି ପାରା ଫାରା ବହୁତ ରହୁଛନ୍ତି। ଇଏ ହେଉଛି ପଛ ବାଲକୋନି। ଆଉ ଏଠି ବହୁତ ଗୁଡ଼ିଏ ପାରା ଫାରା ରହୁଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଆମର ନେକ୍ସଟ ରୁମ୍। ଏଠି ଆପଣ ଫ୍ରେଶ୍ ଫ୍ରେଶ୍ କରିପାରୁଥିବେ। ଏଠି ଗୋଟେ ହେଇଛି, ଇଏ ହେଉଛି ବାଥରୁମ୍, ଇଏ ହେଉଛି ୱାସରୁମ୍। ଆଉ ଏ ପାଖରେ ଗୋଟେ ରୁମ୍, ଏଠି ଆମେ ୟୁଜ୍ କରୁନୁ। ଏଠି ବାସ୍ ଏମିତି କିଛି ନାହିଁ ଏଠି। ବାସ୍ ଆମର ପୂଜା, ଏଠି ଆମର କ'ଣ ତାଙ୍କର ଏଠି ସେମାନେ ଡ୍ରେସିଂ ଟେବୁଲ୍ ବଗେରା ଏଠି ସେ ରୁହନ୍ତି। ଆଉ ସେଠି ଷ୍ଟୋର୍ ରୁମ୍, ଆମେ ଏଇ ରୁମ୍କୁ ଷ୍ଟୋର୍ ରୁମ୍ କରିଦେଇଛୁ। ଏଠି ସବଜି ବଗେରା ରଖୁଛନ୍ତି ଝିଅର ଜିନିଷ ଗୁଡ଼ା ସହ। ଆଉ ଇଏ ହେଉଛି ଆକ୍ଚୁଆଲି ମାଷ୍ଟର ବେଡ଼ରୁମ୍। ଆଉ କାହିଁକି ନା ଏଠି ଦେଖିପାରୁଥିବେ, ଏ ବେଡ଼ରୁମ୍ରୁ ଆପଣମାନଙ୍କୁ ଇଏ ହେଉଛି ମାଷ୍ଟର ବେଡ଼ରୁମ୍। ଏଠି ଆର ମାଷ୍ଟର ବେଡ଼ରୁମ୍ ବାଲକୋନି ଅଛି ବେଡ଼ରୁମ୍ରୁ। ବଟ୍ ଏଠି ବି ଦେଖିପାରୁଥିବେ ଆପଣ ପାରା, ସବୁଠି ପାରା ଦେଖିପାରୁଥିବେ। ଦେଖନ୍ତୁ, ଏ ବାଲକୋନିରେ ପାରା ହିଁ ରହୁଛନ୍ତି। ଏ ବାଲକୋନିରେ ପାରାମାନଙ୍କ ପାଇଁ ହିଁ ବନା ହେଇଛି, କାହିଁକିନା ଏଠି ସଦାବେଳେ ପାରାମାନେ ହିଁ ରହୁଛନ୍ତି। ଆଉ ତ ଗାଈ ଚାଲନ୍ତୁ, ଏଠି ବି ଦେଖନ୍ତୁ ଦୁଇଟା, ଗୋଟିଏ ଜାଲିବାଲା ଆଉ ଗୋଟେ ଡୋର୍। ଜାଲିବାଲା ଏଥିପାଇଁ ଲଗାଇଛି, ବାହାରୁ କିଛି ମଶା ଫସା ବେଶୀ ଆସିପାରିବନି ରୁମ୍ ଭିତରକୁ। ତ ଫ୍ରେଣ୍ଡ, ଏଠି ଦେଖନ୍ତୁ, ମାମାଙ୍କର ଏବେ ବି ଚାଲିଛି ଖେଳ। ହାଇ ମାମା, ଖାଇବନି? ଭୋକ ଲାଗିନି ତମକୁ? ଆଉ ଏବେ ହେଉଛି ବେଳା ଟାଇମ୍। ଇଏ ହେଉଛି ମୁଁ ଯେଉଁ କହୁଥିଲି ଏଣ୍ଟ୍ରାନ୍ସ, ଇଏ ହେଉଛି ଏଣ୍ଟ୍ରାନ୍ସ। ଆଉ ହଁ, ଇଏ ହେଉଛି ଗେଷ୍ଟ ରୁମ୍, ଆଉ ଇଏ ଡାଇନିଂ ୱିଥ୍ ଗେଷ୍ଟ ରୁମ୍। ତ ଏଠି ପୂଜା ଦେଖିପାରୁଥିବେ, ବାହାର ଅଛନ୍ତି। ଆଉ ଏ ପାଖରେ ଭ୍ୟୁ କିଛି ଇସ୍ ତରହ ହେ। ଆମର ଏଠି ଆମେ ନିଜେ ବନେଇଛୁ ଠାକୁରଙ୍କର। ଠାକୁରଙ୍କର ସ୍ପେଶାଲ ନାହିଁ, ତ ଆମେ ଏଇ ଗେଷ୍ଟ ରୁମ୍ରେ ଠାକୁରଙ୍କର ଏଠି କିଛି ଠାକୁରଙ୍କର ଫଟୋ ରଖିକି ପୂଜା ଏଠି ପୂଜା କରନ୍ତି। ଆଉ ମାମାଙ୍କର ଇଏ ହେଉଛି ଟେଡ଼ି ସବୁ ପଡ଼ିଛି। ମାମାଙ୍କୁ ବହୁତ ଭଲ ପାଆନ୍ତି। ପୂଜା ଏଠି କପଡ଼ା ଦେଖୁଛନ୍ତି ଶୁଖିଲା କି ନାହିଁ ବୋଲି। ଆସ ମିତ୍ର, ଆସ ଖାଇବା। ତମ ମାମା। ହାଇ ଫ୍ରେଣ୍ଡସ୍, ଆଜି ଆମର ହେବ ଏବେ ବେଲୁନ ଫୁଙ୍କା କମ୍ପିଟିସନ୍। ଆଉ ପୂଜା ମୁଁ ଆଗ ଫୁଙ୍କିଦେବି।
ଏଇଟା
ଚାଲ ଚାଲ, ଏବେ ଆମେ କରିବୁ କ'ଣ? ବେଲୁନ ଫୁଙ୍କା କମ୍ପିଟିସନ୍। ଦେଖିବା ପୂଜାଙ୍କର ବେଶୀ ଅଛି ଆଉ ସେ ଫୁଙ୍କି ପାରୁଛନ୍ତି, ମୁଁ ଫୁଙ୍କି ପାରୁଛି। ତାହେଲେ ରେଡ଼ି, ଷ୍ଟାର୍ଟ। ଚલો ରୁକ, 1, 2, 3। ମାମା, ମାମା ହେଉଛନ୍ତି ଜଜ୍। ମାମା ଫୁଙ୍କିଦେଲ। ଚલો ରେଡ଼ି।
1।
ହଁ।
2।
ହଁ, 3। ଚିଟିଂ କଲ।
ଆଉଥରେ ହସି ହସିଦେଲ ନା।
Ready, start. Next match. ରୁକ, ଏମିତି ଧର, ଏମିତି ଧର, ଏମିତି ଧର।
ଇଲୁ।
ମାମା ଖସି ପଡ଼ିବ, ପାଖକୁ ଆସ। ଆଚ୍ଛା, ବେଲୁନ ପଡ଼ିଗଲା ବୋଲି ମାମା ଯାଉଛନ୍ତି ତଳକୁ ବେଲୁନ ଆଣିବା ପାଇଁ। ଠିକ ଅଛି, ଚલો।
ତମର
ଟାଇମ୍ ଖତମ। ପୂଜା ପାଇଁ ଜିତିଗଲେ। ସେମ୍ ଟାଇମ୍ ଥିଲା, ମୋର ଏତିକି ହେଇଛି ଆଉ ପୂଜାଙ୍କର ଏତେ ବଡ଼ ହେଇଯାଇଛି।
ମୋଗି।
ତ ପୂଜା ବି ଜିତିଗଲେ। ଆଉ ମାମା ଫଟେଇବା ଲାଗିଛନ୍ତି ବେଲୁନ।
Ladies first.
ମାମା, କୋଉଟା ତମର ଭଲ ଲାଗୁଛି? କିଛି ହେ।
ପଠେଇଦେଲ।
ହାରିଗଲେ ମାମା, ହାରିଗଲେ।
ଏଇଟା ମୋର ନଥିଲା।
ଫାଇନାଲି ପୂଜା ହାରିଗଲେ। ମାମା, ଏଇଠି ବେଲୁନ ଆଉ ଗୋଟେ ନିଅ। ମାମା ସବୁ ବେଲୁନ ତଳେ ପକେଇ ଦେଇଛନ୍ତି। ନିଅ ନିଅ ମାମା, ନିଅ ମାମା, ନିଅ। ମାମାଙ୍କର ବେଲୁନ ଆଜି ମାମା ବହୁତ ବେଲୁନ ତାଙ୍କ ପାଇଁ ଦେଇଛି। ପୂଜା।
ନିଅ ମାମା, ନିଅ ନିଅ। ୟା ୟା।
ଇଏ।
ଏ।
ଏଇଟା ତମେ ଫୁଙ୍କି ପାରୁନଥିଲ, ଦେଖିଲ ମୁଁ ଦେଖ ଫୁଙ୍କି ପାରିଲି।
ଯିବା ପାଇଁ ହେଲେ ସବୁଠୁ ପ୍ରଥମେ ଆଗ କରିବା ନାଇଁ ମାମା? ଟିକେ ବାଏ ବାଏ କରିଦିଅ ସମସ୍ତଙ୍କୁ, ନମ ନମ କରିଦିଅ ମାମା।
ଏଇ।
ହଁ।
ଏଇ ଠାକୁର ଘର ତ ଦେଖେଇନ।
ହଁ, ଦେଖେଇଛି, ଠାକୁର ଘର ବି ଦେଖେଇଛି ସମସ୍ତଙ୍କୁ। ମାମା, ବାଏ ବାଏ ଟିକେ କରିଦିଅ ସମସ୍ତଙ୍କୁ। ମାମା ଏବେ ଚାଲିଲେ ବୁଲି, ଆଉ ମାମାଙ୍କର ବୁଲି କହିଲେ ମାମାଙ୍କର ଭାରି ଖୁସି। ଦେଖନ୍ତୁ ଏଇଠି, ଆଉ ଟିକେ ଏଇଠି ଦେଖିଲ କ'ଣଟା ହେଇଛି ମାମା? ଏଇଟା ଦେଖୁ ଦେଖୁ ସବୁ ଗୁଡ଼ାକ ମାମା ଖିଚିକି ପକେଇଦେବେ।
ଏଇଟା ବି ଧନ ଶାଗ କରିବି ନା କଣ?
ମାମା, ସମସ୍ତଙ୍କୁ ନମସ୍କାର କରିଦିଅ, ସମସ୍ତଙ୍କୁ ନମ କରିଦିଅ। ନମ କରିବନି ମାମା? ଓ, କ'ଣ ଦେଖୁଛ ମାମା? ମାମା ବିଦାରିକି ସବୁ ମୁହଁ ଲାଲ କରିଦେଇଛନ୍ତି। ହଁ ପୂଜା।
ଏଇଟା ବି ଶାଗ କରିବି।
ପୂଜା ଏଠି ଆଜି କରୁଛନ୍ତି ପାଳଙ୍ଗ ଶାଗ।
କହିଲି ଏଇଟା ବି ଶାଗ କରିବି, ମୂଳା ଶାଗ।
ଆଉ ୟାକୁ ପାଳକ ଶାଗ କୁହାଯାଏ, ପାଳକ ଏଠି କୁହନ୍ତି।
ନାଇଁ।
ହଁ।
ପାଳଙ୍ଗ ଶାଗଟା ଫ୍ରିଜରେ ରଖି ସାରିଲିନି, ଏଇଟା ମୂଳା ଶାଗଟା ଯେ ଏଇଟା ରଖିଦେଇଛି।
ଆଚ୍ଛା, ମୂଳା ଶାଗ କରୁଛନ୍ତି ସ୍ପେଶାଲ ତାଙ୍କର। ଚલો, ଠିକ୍ ଅଛି। ଏଠି ମାମାଙ୍କର ଫ୍ରୁଟ୍ସ ବଗେରା, ମାମା ଫ୍ରୁଟ୍ସ ଦେଖିକି କେମିତି କଲେଣି ଦେଖ ମନ ତାଙ୍କର। ଦେଖନ୍ତୁ ମାମା, ମାମାର ସବୁଠୁ ସ୍ପେଶାଲ ହେଉଛି ତାଙ୍କର ଅଙ୍ଗୁର। ଚାଲ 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 କର୍ଣ୍ଣ ମାମା। ଓ ଓ ଓ।
ଶୁଣ, ଯୋଉ ଫ୍ରୁଟ୍ସ କିଛି ଫ୍ରିଜରେ ରଖିବିନି।
ମାମା ଫ୍ରୁଟ୍ସକୁ ଦେଖି କେମିତି ହେଉଛନ୍ତି ଦେଖନ୍ତୁ। ମାମା ଏବେ ଖାଇବ? ଏ ସେ କିଛି ନେବେନି।
ଉଠ, ଧୁଆ ହେଇନି, ଉଠ ଉଠ ଉଠ, ମୁଁ ଧୋଇଦେବି।
ତାଙ୍କର କଦଳୀ ଆଉ। ଚલો ମାମା, ଚલો ଚલો।
ଉଠ।
ଆଉ ମାମା ଧୁଆ ହେଇନି, ଧୋଇଲା ପରେ ଖାଇବା ହେଲା। ଆଚ୍ଛା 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 ଚલો ମାମା, ଆଚ୍ଛା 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 ଆଚ୍ଛା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କେମିତି ସବୁ କିଛି ମୁଁ ଆଶା କରୁଛି ଆମର ସେଇ ଛୋଟ ଘରଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆମର ବ୍ଲଗ୍ ଏଥିପାଇଁ କିଛି ଆସିପାରୁନି, କାହିଁକିନା ମୁଁ ଟିକେ ଡ୍ୟୁଟିରେ ବିଜି ରହିଯାଉଛି ଆଉ ପୂଜା ଏକଲା କିଛି କରିପାରୁନଥିବ, ସେଥିପାଇଁ ସରି। ଆଉ ମାମାଙ୍କ ଦେଖନ୍ତୁ ନଜର ବେଲୁନ ଉପରେ, ବେଲୁନ ନା ମାମା। ତ ଫ୍ରେଣ୍ଡସ୍, ତ ଆଜିର ବ୍ଲଗ୍ଟା ଆମେ ଏଇଠି ଶେଷ କରିବୁ। ଆଉ ମାମା ବି ବୁଲିଯିବା ପାଇଁ ବହୁତ ବ୍ୟସ୍ତ ହେଲେଣି, ଆମେ ବୁଲିଯିବୁ। ବାଏ ବାଏ କରିଦିଅ ମାମା ସମସ୍ତଙ୍କୁ। ଓ ତ ବାଏ ବାଏ ଫ୍ରେଣ୍ଡସ୍, ଆଉ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ। ହଁ, ବାଏ।